ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଆପଣଙ୍କର କରେଣ୍ଟ ଆଫେୟାର୍ସରେ ଟପ୍ 7 କରେଣ୍ଟ ଆଫେୟାର୍ସ କ'ଣ କ'ଣ ରହିଛି, ଚାଲନ୍ତୁ ଦେଖିବା। ବନ୍ଧୁ, ଦେଖନ୍ତୁ, କରେଣ୍ଟ ଆଫେୟାର୍ସରେ ଆପଣମାନଙ୍କ ପାଇଁ ଫାଷ୍ଟ ଟପ୍ 7 ଆପଣଙ୍କର ରହୁଛି। ଟପ୍ 7 ଟୋଟାଲି ଫାଷ୍ଟ ରହୁଛି, ଇଣ୍ଡିଆ ବିଟ୍ କରିଛି ନେପାଳକୁ, ଯେଉଁଥିରେ କି କେଉଁ ଏଥିରେ ରହିଛି, ସାଫ୍ ଓମେନ୍ସ ଚାମ୍ପିଅନସିପ୍ରେ। ଏବଂ ସେକେଣ୍ଡ ରହୁଛି ଏମ୍ଆଇ, ଯାହାକି ସାଓମି ଲଞ୍ଚ କରିଛି ଗୋଟେ UPI based payment app, ଯାହାକୁ ରହୁଛି ଏମ୍ଆଇ ପେ। ଏବଂ CBSE ଗୋଟେ ନ୍ୟୁ ଆପ୍ ଲଞ୍ଚ କରିଛି, ଶିକ୍ଷା ବାଣୀ, ଯେଉଁଥିରେ କି ଆପଣମାନେ ଷ୍ଟୁଡ଼େଣ୍ଟ ଆଉ ଟିଚର୍ ଏବଂ ପ୍ୟାରେଣ୍ଟସ୍ ମାନେ ସବୁକିଛି ଡିଟେଲ୍ସ ମଧ୍ୟ ପାଇପାରିବେ ଏକ୍ଜାମ୍ ବିଷୟରେ। ସ୍ପାଇସ୍ ଜେଟ୍ ହେଉଛି ଗୋଟେ ଇଣ୍ଡିଆର ଲୋ କଷ୍ଟ କ୍ୟାରିୟର, ଯିଏକି ଆଇଟାକୁ ଗ୍ରୁପକୁ ଜଏନ୍ କରିଛି, ଯାହାକି ରହୁଛି ଇଣ୍ଟରନ୍ୟାସନାଲ୍ ଏୟାର ଟ୍ରାନ୍ସପୋର୍ଟ ଆସୋସିଏସନ୍, ସେଥିରେ କି ଏୟାର ଇଣ୍ଡିଆ, ଜେଟ୍ ଏୟାରୱେଜ୍, ଭିସ୍ତାରା ମଧ୍ୟ ଆଗରୁ ଜଏନ୍ କରିସାରିଛନ୍ତି। ଦେନ୍ ଫିଫ୍ଥରେ ରହୁଛି ଫିଚ୍, ଯାହାକି ରହୁଛି GDP growth ବିଷୟରେ ଆପଣଙ୍କୁ ସବୁକିଛି ଜଣାଇଥାଏ। ସେଇଟା ଗ୍ରୋଥ୍ ରେଟ୍ କଟ୍ କରିକି 7%ରୁ 6.8%କୁ ଇଣ୍ଡିଆକୁ ଦେଇଛି। ଏବଂ ସିକ୍ସଥରେ ରହୁଛି ଫୋନ୍ପେ ଆପଏଣ୍ଟ କରିଛି ଅମିର ଖାନକୁ ତାହାର ବ୍ରାଣ୍ଡ ଆମ୍ବାସଡ଼ର। ସେଭେନରେ ରହୁଛି ଫିଫା, ଯାହାକି ତାର ଗୋଟେ ଏମ୍ପ୍ଲୟି ଲୁଇସ୍ ଚିରିବାଗାକୁ ଗୋଟେ 1 ମିଲିୟନ ସୁଇସ୍ ଫ୍ରାନ୍ସ ଜରିମାନା ହିସାବରେ ଲଗେଇଛି ଏବଂ ଗୋଟେ କରପ୍ସନ୍ କେସ୍ରେ ଏଇଟା କରିଛି। ସୋ ଏଠି ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ PDF।